ପଞ୍ଚଭୂତରେ ଲୀନ ହେଲେ ସହିଦ ଅମୂଲ୍ୟ ସାମନ୍ତସିଂହାର। ଦୀର୍ଘ 15 ବର୍ଷ ହେବ ସେ ସିଆରପିଏଫ 168 ବାଟାଲିୟନରେ କାର୍ଯ୍ୟରତ ଥିଲେ। ନିଜ କର୍ମକ୍ଷେତ୍ର ଛତିଶଗଡ଼ରୁ ରଜପର୍ବ ପାଇଁ ଛୁଟିରେ ନିଜ ଗ୍ରାମ ଦୋଛିଆଁ ଗାଡ଼ିଶାଗୋଦା କଣାସପୁରୀକୁ ରବିବାର ରେଳ ଯୋଗେ ଆସୁଥିଲେ। ଇଚ୍ଛାପୁରମ ରେଳ ଷ୍ଟେସନ ଟ୍ରେନରେ ଚଢୁଥିବା ଜଣେ ମହିଳା ଯାତ୍ରୀଙ୍କୁ ସାହାଯ୍ୟ କରିବାକୁ ଯାଇ ନିଜେ ରେଳରେ କଟି ସହିଦ୍ ହୋଇଗଲେ। ଅମୂଲ୍ୟଙ୍କର ଅମର ଶରୀରକୁ ଗାଁକୁ ଫେରିବା ପରେ ଆଜି ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ଗାଁ ଶ୍ମଶାନରେ ଅନ୍ତିମ ସଂସ୍କାର ସମ୍ପନ୍ନ ହୋଇଥିଲା। ତାଙ୍କର କୁନି ପୁତ୍ର 8 ବର୍ଷର ମୁଖାଗ୍ନି ଦେଇଥିଲେ। ମାତ୍ର 35 ବର୍ଷ ବୟସରେ ସହିଦ ହୋଇ ଆରପାରିକୁ ଚାଲିଗଲେ। ହେଲେ ପରିବାରର ଦୁଃଖ କହିଲେ ନସରେ। ଛୋଟ ଛୋଟ ଦୁଇ ପୁଅ ଝିଅ ଓ ଧର୍ମପତ୍ନୀ ତତ୍ସହିତ ବୃଦ୍ଧ ପିତାମାତା କେମିତି ତାଙ୍କର ସଂସାର ଚାଲିବ? ଏ ଅକାଳ ମୃତ୍ୟୁ ଅଞ୍ଚଳବାସୀଙ୍କ ପାଇଁ ବଡ଼ ଦୁଃଖଦ ଘଟଣା। ତାଙ୍କର ଅତି ପ୍ରିୟ ବୀର ପୁତ୍ରକୁ ହରାଇବାକୁ କେହି ବିଶ୍ୱାସ କରିପାରୁନାହାନ୍ତି। ଅମର ଆତ୍ମାର ସଦ୍ଗତି କାମନା କରୁଛୁ ଓ ଭଗବାନଙ୍କୁ ତାଙ୍କ ଶୋକସନ୍ତପ୍ତ ପରିବାରକୁ ଅସୀମ ଧୈର୍ଯ୍ୟ ଓ ଅମାପ ସାହସ ପ୍ରଦାନ କରନ୍ତୁ। ଓଁ ଶାନ୍ତି ଶାନ୍ତି। ଜୟ ହିନ୍ଦ, ଜୟ ଯବାନ, ଅମୂଲ୍ୟ ଅମର ରହେ। ଶିବକେତନ ମହାନ୍ତିଙ୍କ ରିପୋର୍ଟ, ବନାନା ନ୍ୟୁଜ୍।